ରାଉରକେଲାରେ ଆୟୋଜିତ ହେବ 2023 ହକି ବିଶ୍ୱକପ୍। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନବକଳେବର ହେବ ହକି ଷ୍ଟାଡିୟମଠାରୁ ନେଇ ସହରର ପାରିପାର୍ଶ୍ୱିକ ଭିତ୍ତିଭୂମି। ରାଉରକେଲାରେ ପହଞ୍ଚିଛନ୍ତି ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତିଙ୍କ ସହ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ବିଶାଳ ଦେବ, ହକି ଇଣ୍ଡିଆର ସିଇଓ ଏଲିନା ନର୍ମନାଙ୍କ ସହ କ୍ରୀଡ଼ା ନିର୍ଦ୍ଦେଶକ ଭିଲେନ କ୍ରିଶନ, ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଏବଂ ହକି ଫେଡେରେସନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ନରେନ୍ଦ୍ର ଧ୍ରୁବ ବ୍ରାତ୍ରା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ଆଉ ସମୀକ୍ଷା କରିଛନ୍ତି ପାରିପାର୍ଶ୍ୱିକ ଭିତ୍ତିଭୂମିର।
2023 ଜାନୁଆରୀ ମାସରେ ଆମର ପ୍ରୋଗ୍ରାମ ଅଛି। କେତୋଟି ମ୍ୟାଚ୍ ଏଠି ହେବ ତାହାର କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଥମେ ଆନୁଷଙ୍ଗିକ କଥା ଯେଉଁ ମୁଁ କହିଲି ଆପଣ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରୁଛି ଏଠି ରାଉରକେଲା କେତୋଟି ମ୍ୟାଚ୍ ହେବ, ଭୁବନେଶ୍ୱର କେତୋଟି ମ୍ୟାଚ୍ ହେବ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।